ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଶାଗ ଦେଖେଇବି। ସମସ୍ତଙ୍କ ଆଡ଼େ ଅଛି ତ, ଆମ ଆଡ଼େ ବି ଅଛି। ତ ଶାଗ, ଗୋଟେ ନୂଆ ଶାଗ, ତାକୁ ଆଜି ତରକାରୀ ହେବ, ଆମେ ସମସ୍ତେ ଖାଇବୁ। ଆଉ ଏଇ ବର୍ଷା ଦିନରେ, ଖରା ବର୍ଷା ଦିନରେ ସେ ଶାଗଟା ହୁଏ। ତ ଚାଲନ୍ତୁ ଶାଗ କରିବା ଆଉ ତାକୁ ତରକାରୀ ସବୁ ହେବ, ଖାଇବା। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ତାହେଲେ ଭଲ ଭଲ ଭିଡ଼ିଓ ଆଗକୁ ଆସିବାକୁ ଅଛି, ତ ସମସ୍ତେ ଦେଖିପାରିବ। ଆଉ ଚାଲନ୍ତୁ ପଖାଳ ଖାଇବା। ଆଉ ଭାଉଜ କଲେଣି ତରକାରୀ, ତ ଶାଗ ତରକାରୀ ସମସ୍ତେ ଖାଇବା। ଆଉ ଚାଲନ୍ତୁ ଦେଖେଇବି ଶାଗ ଆଉ ଶାଗ ତରକାରୀ। କ'ଣ ଶାଗ ହେଲାଣି, ବୋଉ ତାର ସକାଳୁ କ'ଣ ଶାଗ କଲାଣି। କି ଶାଗ ସବୁ ହେଉଛି? ପୁଅ ଆସିଲୁ ଶାଗ କରିମୁ ବସିକି ଏଇଠି। ଶାଗ କରିବୁ ନା ଗୁନୁ? ଶାଗ କରିବୁ ନା? ଶାଗ କରିବୁ ନା? ହଁ, ହେଇ, ସେ କିଛି କହୁନି, ସେ ଅନଉଛି ଖାଲି କ୍ୟାମେରାକୁ। ଏଠି ଭାଉଜ ତାଙ୍କର ସକାଳୁ କ'ଣ କରୁଛନ୍ତି? କ'ଣ କରୁଛ ଭାଉଜ? ଆଉ ଟିକେ ଜୋରରେ କହୁନା।
ଛୁଇଁ ଆଳୁ ଭଜା।
ଏଇ ଛୁଇଁ ଆଳୁ ଭଜା କରିବେ ସକାଳୁ ପଖାଳ ପାଇଁ। ଏଠି କ'ଣ ହେଇଛି? ଏ ତାର କ'ଣ ଆମ୍ବୁଲ ଶୁଖେଇଲାଣି। ଏ କ'ଣ ଆମ୍ବୁଲ ନା କ'ଣ ଲୋ? ଆଁ, ଆମ୍ବୁଲ ଆମର ହେଇଛି, ଶୁଖା ହବ। ପୁଅ ବସିଗଲୁ ଶାଗ ବାଛିତେ। ମୋ ପୁଅ କ'ଣ କରୁଛି ଶାଗକୁ ଦେଖନ୍ତୁ। ଗୁନୁ, ଗୁନୁ, ଏଇ ଶାଗ ଖାଇବା ବା। ଆ ଶାଗକୁ କେମିତି ଫପାଡୁଛି, କ'ଣ ସବୁ କଲାଣି। ଭାରି ଚଗଲା ହଉଛି, ଭାରି ଚଗଲା ହଉଛି। ଶାଗ ତରକାରୀ, ଏଠି ଶାଗ କାଟୁଛନ୍ତି, ତରକାରୀ ବସିଛି। ଏ ଶାଗର ନାଁ ହେଉଛି ପୁରୁଣି ଶାଗ, ଆମ ଆଡ଼େ କହନ୍ତି। ଆଉ ସମସ୍ତେ କ'ଣ କୁହନ୍ତି ମୁଁ ତ ଜାଣିନି, ଆମ ଆଡ଼େ ପୁରୁଣି ଶାଗ କହନ୍ତି। ଆଉ ଏ ଶାଗର ଗୋଟେ ଔଷଧୀୟ ଗୁଣ ବି ଅଛି। ଆକୁ ଖାଇଲେ ଯେଉଁମାନେ ଫୁଟି ଯାଉଥିବେ କି ଏସୁନି ପିଲା ଥିବ, ଆକୁ ଭାଜିକି ଖାଇଲେ କମିଯାଏ, କିଛି କମିଯାଏ କହନ୍ତି ଘରେ, ମୁଁ ଜାଣିଛି। ଆଉ ଆମର ଆଜି ସେଇ ତରକାରୀ ହେଉଛି, ଆମେ ସମସ୍ତେ ଖାଇବୁ। ବଢ଼ା ବଢ଼ି କଲେଣି ପଖାଳ, ଆମେ ସମସ୍ତେ ପଖାଳ ଖାଉଛୁ। ଆଉ ଚାଲନ୍ତୁ ଖାଇବା। ପସନ୍ଦ ହେଲା ପଖାଳ, ଆଉ ସମସ୍ତଙ୍କର ଓଡ଼ିଆଙ୍କର ଫେଭରାଇଟ୍ ପଖାଳ। ତ ଖରାଦିନେ ତ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ଆମେ ତ ସବୁବେଳେ ପଖାଳ ହିଁ, ଖରା ବର୍ଷା ଆମ ପାଇଁ କିଛି ନାହିଁ, ତ ଆମେ ସବୁଦିନ ପଖାଳ ହିଁ ଖାଉ। ଆଉ ସମସ୍ତେ ବି ଖାଉଥିବେ, କେହି କେହି ଖାଉନଥିବେ। ତ ଆଉ ଯୁଗ ତ ଚେଞ୍ଜ ହେଇଗଲାଣି, ଦେହ ବହୁତ ଖରାପ ହେଉଛି ଲୋକଙ୍କର, ତ ସେମାନେ ସମସ୍ତେ ରୁଟି ହିଁ ଖାଉଛନ୍ତି ସମସ୍ତେ। ଆଉ ଆମେ ଆମର ପଖାଳ ହିଁ ଖାଉ। ଆଉ ପଖାଳରେ ବହୁତ ଶାନ୍ତି ଲାଗେ ଖାଇବା ପାଇଁ। ପର୍ସନାଲି ଖରା ଦିନରେ ତ ପଖାଳ ବହୁତ ହି ଭଲ ଲାଗେ। ଚାଲନ୍ତୁ ପଖାଳ ଖାଇବା ଆଉ ଏନ୍ଜୟ କରିବା। ପୁଅ ତାର ଏଠି ଶୋଇ ପଡ଼ିଛି। ଆମେ ଶୀଘ୍ର ଶୀଘ୍ର ଖାଇନମୁ, ତ ସିଏ ଉଠି ପଡ଼ିବ, ଆମକୁ ଜମା ବି ଖୋଇଦେବନି। ଚାଲନ୍ତୁ ଆମେ ଖାଇ ନେବା ଶୀଘ୍ର। ମୋ ପୁଅ ତାର ଶୋଇଛି, ତା ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଥିଲା, ତ ସେ ତାର ଶୋଇ ପଡ଼ିଛି ଏଠି। ତ ବସିଗଲୁ ପଖାଳ ଖାଇବା ପାଇଁ। ଏଇଟା ତ ଶାଗ ତରକାରୀ ଭାଉଜ କରୁଥିଲେ, ଆଉ ଏଇଟା ହେଲା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା ତ ଦଳାଦଳି ଆଇଟମ୍ଟା, ଆଉ ଏଇଟା ମେନ୍ ଆଇଟମ୍ ଆଉ ପଖାଳରେ। ଆଉ ଆମ୍ବୁଲ, କାକୁଡ଼ି, ଧନିଆ ପତ୍ର ସବୁ ପଡ଼ିକି ଦଳାଦଳି ହେଉଛି। ଭାଉଜ ତାଙ୍କ ଦଳୁଛନ୍ତି। ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଚାଲନ୍ତୁ ଖାଇବା ପଖାଳ, ଭୋକ ତ ଜୋର ଲାଗିଲାଣି। ବନ୍ଧୁ, ଆମେ ସବୁ ପଖାଳ ଖାଉଛୁ। ଶାଗ ତରକାରୀ ବହୁତ ଟେଷ୍ଟ ହେଇଛି, ଖାଇନେବା। ଦଳାଦଳି। ଚାଲନ୍ତୁ ଖାଇସାରେ। ସମସ୍ତେ ଖେଳୁଛନ୍ତି, ଏଇ ଚାଲିଛି ଖେଳ। ଆଉ ଗୋଟେ ଆମର ତୁନି ତୁନି ଭାଇଟେ। ଓଇ ଦିବ୍ୟ, ଦିବ୍ୟ ଭାଇ, ସୋନୁ। ହଁ।
ଚାଟା ଦଉନୁ ତାକୁ, ତୁ ପକଉଛୁ ଭଲି।
ଦାଣ୍ଡରେ ବଜେଇଛନ୍ତି ସପ ପକେଇ।